ଚନ୍ଦ୍ରଶେଖର ଏବଂ ବାଇକୋଳି ଜ୍ୟୋତିଷ ବିଶାରଦଙ୍କ ଜୟନ୍ତୀ। କିନ୍ତୁ ତା ପୂର୍ବରୁ ଆମେ ମାଙ୍କୁ ଦର୍ଶନ କରୁଛେ, ମା କାକୁଡ଼ି ଖାଇ। ମା କାକୁଡ଼ି ଖାଇଙ୍କ ଦର୍ଶନ, ଯେଉଁ ମାଙ୍କର ଆଳତୀ ସନ୍ଧ୍ୟା ସମୟରେ ଆପଣମାନେ ପ୍ରତ୍ୟେକ ଦିନ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ବାଟମଙ୍ଗଳାଙ୍କ ଦର୍ଶନ, ମାଉସୀ ମାଙ୍କ ଆଳତୀ, ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କ ଆଳତୀ ଏବଂ ମା କାକୁଡ଼ି ଖାଇଙ୍କ ସନ୍ଧ୍ୟା ଆଳତୀ। ଏତଦ୍ ବ୍ୟତୀତ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖୁଛନ୍ତି। ଆଜି ମଧ୍ୟ ଆପଣ ଆଳତୀ ଦର୍ଶନ କରୁଛନ୍ତି। ପରମ ରାସେଶ୍ୱରୀ, ବିନ୍ଧ୍ୟ କୈଳାସ ବିହାରୀ, ଶଙ୍କର ମାନସହାରୀ, ଦୁଃଖ ଶୋକ ଭୟାପହାରୀ, ଭକ୍ତ ବିନୋଦ ବିହାରୀ, ସମନ ଭୟ ପହାରୀ, ସର୍ବଜନ ଆନନ୍ଦକାରୀ, ଶ୍ରୀକ୍ଷେତ୍ର ରାଜେଶ୍ୱରୀ, ପରମ ପ୍ରେମମୟୀ ବିଶାଳାକ୍ଷୀ ମା କାକୁଡ଼ି ଖାଇଙ୍କ ଆଳତୀ ଆମେ ଦର୍ଶନ କରୁଛେ। ମତ ଗୋ ଶୈଳ ଯେ ମା ସୁଧାଂଶୁ ଭୂଷଣ ବାମା, ମହେଶ୍ୱରୀ ଭଗବତୀ ମା ଗୋ ଅମ୍ବିକା ଉମା। ମା, ଯେଉଁ ମାଙ୍କର ଦର୍ଶନ, ସତରେ ମାଙ୍କୁ ଦର୍ଶନ କରିବା ମାତ୍ରେ ଜୀବର ସମସ୍ତ ପାପତାପ ଧ୍ୱଂସ ହୋଇଯାଇଥାଏ। କାହିଁକିନା ଏ କ୍ଷେତ୍ର ଏମିତି ଏକ କ୍ଷେତ୍ର, ଯଥା ସର୍ବେଶ୍ୱର ବିଷ୍ଣୁ ସର୍ବଲୋକୋତ୍ତମୋତ୍ତମ ତଥା ସମସ୍ତ ତୀର୍ଥାନାମ ବରିଷ୍ଠ ପୁରୁଷୋତ୍ତମ। ଏ ପୁରୁଷୋତ୍ତମ କ୍ଷେତ୍ରରେ ଶାକ୍ତ, ଶୈବ, ବୈଷ୍ଣବ, ଗାଣପତ୍ୟ ସମସ୍ତର ସମନ୍ୱୟ ଏଠି ମିଳନ ହେଇକି ରହିଛି, ଯାହାକୁ ଆମେ ଦର୍ଶନ କରୁଛେ। କାରଣ ଯେଉଁ ମହାପ୍ରଭୁ ସଦାବେଳ ପାଇଁ ଭକ୍ତର ଡାକକୁ ଚାହିଁକି ବସିଥାନ୍ତି, ଆମେ ସେଇ ମହାପ୍ରଭୁଙ୍କ ନିକଟରେ ମାଙ୍କର ଆଳତୀକୁ ଦର୍ଶନ କରୁଛେ। ମାଙ୍କ ଆଳତୀ ଅତି। ୟା ଦେବୀ ମଧୁକୈଟବାଦି ଦୈତ୍ୟ ଦଳିନୀ, ୟା ମହିଷୁର୍ମୂଲିନୀ, ୟା ଧୂମ୍ରାକ୍ଷକ ଚଣ୍ଡମୁଣ୍ଡ ମୈଥିନୀ, ୟା ରକ୍ତ ବିନ୍ଧ୍ୟାସନୀ, ୟା ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ୟା ସିଦ୍ଧି ଲକ୍ଷ୍ମୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସଂହିତା ମାଂ ପାତୁ ବିଶ୍ୱେଶ୍ୱରୀ। ସୁନ୍ଦର ଭାବରେ ମାଙ୍କର ଆଳତୀ ଦର୍ଶନ କରୁଛେ ଆମେ। କୌଣସି ଦେଶ ଯଦିଓ ମାତୃଭୂମି ବୋଲେଇଥାନ୍ତି, ମାତ୍ର ଏଠି ଭାରତ ଶବ୍ଦ ଭରତ ଶବ୍ଦରୁ ଆସିଥିଲା ବେଳେ ଏଇଥିପାଇଁ ୟାକୁ ମା ବୋଲି କୁହାଯାଏ, ଭାରତ ମାତା ବୋଲି କୁହାଯାଏ। ଏଥିରେ ଦୁଇଟି ପରିବାରକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି, ଯେ କି କୌରବ ପରିବାର ଗୋଟିଏ ଧୃତରାଷ୍ଟ୍ର କୌରବ, ଏବଂ ଆଉ ଗୋଟିଏ ପଟେ ଯେ କି ପଣ୍ଡ ମାତା କୁନ୍ତୀ। ଦୁଇଟି ପରିବାରର ବୁଝାମଣା ଅଭାବ ହେଇକି ଶେଷରେ ଶକ୍ତିର ହିଁ ଜୟ ହୁଏ। ଆଉ ଯେଉଁ ଶକ୍ତିର ଜୟ ହୁଏ, ସର୍ବସହା ଧରିତ୍ରୀର ଆଖ୍ୟା ମାତା କୁନ୍ତୀଙ୍କୁ ମଧ୍ୟ ଦିଆଯାଏ। ତେଣୁ ୟାକୁ ସର୍ବସହା ଧରିତ୍ରୀ ବୋଲି କୁହାଯାଏ। ତେଣୁ ଆମେ ସେଇଠି ମା କାକୁଡ଼ି ଖାଇଙ୍କ ଆଳତୀ ଦେଖୁଛେ। ଏଇ ଯେଉଁ ଶକ୍ତିକୁ ଆମେ ଶକ୍ତି ପୂଜା ଦର୍ଶନ କରୁଛେ, ଆଳତୀ ଦେଖୁଛେ, କାକୁଡ଼ି ଖାଇଙ୍କ ଆଳତୀ ସିଂହଦ୍ୱାରର ଅନତି ଦୂରରେ ବାଲିସାହି ଦେଇ ସମୁଦ୍ରକୁ ଗଲାବେଳେ ବାସ୍ ଅଳ୍ପ ବାଟ, ସେଇ ଏଇ କାକୁଡ଼ି ଖାଇଙ୍କ ଆଗରେ ଠିଆ ହେଇକି ଆପଣ ଦକ୍ଷିଣ ଦ୍ୱାରକୁ ରାସ୍ତା ଯିବେ। ସେଇଠି ଏଇ କୋଣ ଦକ୍ଷିଣ ଦ୍ୱାର ଆଉ ପୂର୍ବ ଦ୍ୱାର କୋଣ ଦ୍ୱାରରେ ମା କାକୁଡ଼ି ଖାଇ ଘୋଡ଼ ଲାଗି ହେଇକି ଅଛନ୍ତି। ଏଟା ସୁନ୍ଦର ଫୁଲ ଗୁଡ଼ିକ ଫୁଟିଛି। ଏ ଯେଉଁ ପୁଷ୍ପ, ମା ଆଜି ଶୁକ୍ରବାର ଧବଳ ବସ୍ତ୍ରରେ ଧବଳ ଘୋଡ଼, ତା ଦେହରେ ଟିକେ ଟିକେ ଛିଟ ପଡ଼ିଛି, ମା ଘୋଡ଼ ଲାଗି ହେଇଛନ୍ତି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କେବଳ ଖାଲି ମୁଖମଣ୍ଡଳଟି ଦେଖାଯାଉଛି। ତେଣୁ ଏଇ ଯେଉଁ ଶକ୍ତି ପୂଜା, ଯାହାକୁ ଆମେ ଶକ୍ତି, ପ୍ରେମ ଶକ୍ତି, ଜ୍ଞାନ ଶକ୍ତି, ଇଚ୍ଛା ଶକ୍ତି, ଧର୍ମ ଶକ୍ତି, କ୍ରିୟା ଶକ୍ତି, ଭକ୍ତି ଶକ୍ତି, ତେଣୁ ସତ୍ୟ ଶକ୍ତି, ବୀର୍ଯ୍ୟ ଶକ୍ତି, କବିତ୍ୱ ଶକ୍ତି, ପରାକ୍ରମ ଶକ୍ତି, ବ୍ରହ୍ମଚର୍ଯ୍ୟ ଶକ୍ତି, ଇଏ ସବୁ ପ୍ରାଧାନ୍ୟତା ଦିଆଯାଇଛି କେବଳ ମାତୃଶକ୍ତିର ଉପାସନାରେ। ବାଳକ ଧ୍ରୁବଠାରୁ ଆରମ୍ଭ କରି ପିତାମହ ଭୀଷ୍ମଙ୍କ ପର୍ଯ୍ୟନ୍ତ ସମସ୍ତ ଶକ୍ତି ଉପରେ ବିଶ୍ୱାସ କରିଥିବାରୁ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ବା ପ୍ରାତଃ ସମୟରେ ଆମେ ବାଟମଙ୍ଗଳାଙ୍କ ଆଳତୀ ଠାରୁ ଆରମ୍ଭ କରି ମା କାକୁଡ଼ି ଖାଇଙ୍କ ଆଳତୀ ପର୍ଯ୍ୟନ୍ତ ଆମେ ଏଠି ବା ମଧ୍ୟଭାଗରେ ଯେତେବେଳେ ଗୁରୁବାର ପଡ଼େ, ମା ଲକ୍ଷ୍ମୀଙ୍କ ମାଜଣା, ତୋରଣ ଲକ୍ଷ୍ମୀଙ୍କ ମାଜଣା ସହିତ ଆମେ ଏ ଦର୍ଶନ ଆପଣମାନଙ୍କୁ ଜୟ ଜଗନ୍ନାଥ ଟିଭିରେ ପ୍ରାପ୍ତି କରାଉଛୁ। ଆପଣମାନେ ଦର୍ଶନ ମଧ୍ୟ କରୁଛନ୍ତି। କାରଣ ଶକ୍ତି ବିନା ଶିବ ଶବରେ ପରିଣତ ହୁଅନ୍ତି, ଶକ୍ତି ବିନା ଶିବ ଶବ। ତେଣୁ ଏଠି ମହାପ୍ରଭୁ ଗୋଟିଏ ଭଲ କଥା କୁହନ୍ତି ଯେ ଜ୍ଞାନ ଗଣେଶ ମମ ଶକ୍ତି ଆଦ୍ୟା। କାରଣ ଆଉ ଟିକେ ଯଦି